ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକସନ୍ ବିଲ୍। କେନ୍ଦ୍ର ସରକାର ଏହି ଅଧିବେଶନରେ ଆଣିପାରନ୍ତି ଏହି ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ବିଲ୍। 2024 ଲୋକସଭା ନିର୍ବାଚନରେ ବିଜେପି ଇସ୍ତାହାରରେ ଏହାକୁ ବି ସାମିଲ କରିଥିଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ଏକକ ନିର୍ବାଚନ ଢାଞ୍ଚା କାର୍ଯ୍ୟକାରୀ କରିବାକୁ ବ୍ୟାପକ ସାମ୍ବିଧାନିକ ସଂଶୋଧନ ଆବଶ୍ୟକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଆଗରୁ ମଧ୍ୟ କହି ଆସୁଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ବିଜେପି ମଧ୍ୟ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲା ସେତେବେଳେ ମଧ୍ୟ ଇସ୍ତାହାରରେ କହିଥିଲା କଥା, ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକସନ୍ ବିଲ୍। ତେବେ କେନ୍ଦ୍ର ସରକାର ଏହି ଅଧିବେଶନରେ ଆଣିପାରନ୍ତି ଏହି ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ବିଲ୍। 2024 ଲୋକସଭା ନିର୍ବାଚନରେ ବିଜେପି ଇସ୍ତାହାରରେ ଏହାକୁ ବି ସାମିଲ କରିଥିଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ତେବେ କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିସାରିଛି। ଏକକ ନିର୍ବାଚନ ଢାଞ୍ଚା କାର୍ଯ୍ୟକାରୀ କରିବାକୁ ବ୍ୟାପକ ସାମ୍ବିଧାନିକ ସଂଶୋଧନ ଆବଶ୍ୟକ ରହିଛି। ତେବେ ଏ ପ୍ରତିଶ୍ରୁତି ଆଗରୁ ମଧ୍ୟ କହି ଆସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏକଥା କୁହାଯାଇଥିଲା ବିଜେପି ତରଫରୁ। ତେବେ ଆସିବ ଏକକ ନିର୍ବାଚନ ବିଲ୍। 2024 ନିର୍ବାଚନ ଇସ୍ତାହାରରେ ଏକକ ନିର୍ବାଚନ କଥା ରଖିଥିଲା ବିଜେପି। ତେବେ ବ୍ୟାପକ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ରହୁଛି। ଉଭୟ ଗୃହର ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ରହୁଛି। ତେବେ ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକସନ୍ ବିଲ୍। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅମ୍ବିକା ପାଣି, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକସନ୍ ବିଲ୍, ଏହାକୁ କେନ୍ଦ୍ର ସରକାର ଏହି ଅଧିବେଶନରେ ଆଣିପାରନ୍ତି ଏବଂ ଏହା ବହୁ ପ୍ରତୀକ୍ଷିତ ଏବଂ ଚର୍ଚ୍ଚିତ ବିଲ୍ ମଧ୍ୟ ରହିଛି। ତେବେ କ'ଣ ସବୁ ପ୍ରତିବନ୍ଧକ ରହିପାରେ ଏଥିପାଇଁ?
ମୁଁ ନିଶ୍ଚିତ ରୂପେ ଆପଣଙ୍କ ସହିତ ଏକମତ କି ଇଏ ଗୋଟେ ସମୟୋପଯୋଗୀ ପଦକ୍ଷେପ ଏବଂ ବହୁ ଚର୍ଚ୍ଚିତ ମଧ୍ୟ। କିନ୍ତୁ ବିଶେଷତଃ ଯେତେବେଳେ ମୁଁ କହୁଛି ସମୟୋପଯୋଗୀ, ସେତେବେଳେ ମଧ୍ୟ ବହୁତ କିଛି ବାଧକ ଆସିପାରେ। ବିଶେଷତଃ ଯଦି ଆପଣ ସମ୍ବିଧାନ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ମୁଖ୍ୟତଃ ପାଞ୍ଚଟି ପ୍ରାବଧାନରେ ପରିବର୍ତ୍ତନ କରିବାର ଆବଶ୍ୟକ। ସେଥିରେ ଆପଣଙ୍କର ସଂସଦର ଅବଧି, ଲୋକସଭାର ଅବଧି, ବିଧାନସଭାର ଅବଧି, ରାଷ୍ଟ୍ରପତି ଶାସନ ଲାଗୁ ପ୍ରକ୍ରିୟା। ତେଣୁ ପ୍ରାୟତଃ ଏମିତି ପାଞ୍ଚଟି ପ୍ରାବଧାନରେ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଗୋଟେ କନସେନସସର କଥା। ଯେତେବେଳେ ସବୁ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ନିର୍ବାଚିତ ଅନ୍ୟ ଦଳ ଗୁଡିକ ହୁଅନ୍ତୁ, ରାଜନୈତିକ ଦଳ ଗୁଡିକ ହୁଅନ୍ତୁ, ତାଙ୍କ ମଧ୍ୟରେ ଗୋଟେ କନସେନସସ୍ ଆସିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଶା କରାଯାଉଛି, ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଗୋଟେ ଆଶା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ଯଦିଓ କୋବିନ୍ଦ କମିଟି ସେସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବିଲ୍ଟି ଗୋଟେ ଜେପିସି ବା ଯୁଗ୍ମ ସଂସଦୀୟ କମିଟିକୁ ଯାଇପାରେ ଏବଂ ଯୁଗ୍ମ ସଂସଦୀୟ କମିଟି ସାଧାରଣ ଲୋକ ଏବଂ ଅନ୍ୟ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ରାଜନୈତିକ ବ୍ୟକ୍ତି ବିଶେଷ, ରାଜନୈତିକ ଦଳ, ତାଙ୍କ ପାଖରୁ ମତାମତ ଲୋଡିପାରେ ଏବଂ ଶେଷରେ ସେମାନେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ। ତେଣୁ କୋଉଠି ନା କୋଉଠି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବାର ଗୋଟେ ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି।
ତେବେ ଯାହା କୁହାଯାଉଛି କି ସଂସଦର ଉଭୟ ଗୃହର ଦୁଇ ତୃତୀୟାଂଶ ବହୁମତ ସହ ଅତି କମରେ ଛଅଟି ବିଧେୟକ ପାସ୍ ହେବ ଏଥିରେ, ତ ଏଥିପାଇଁ ଆବଶ୍ୟକ ସଂଖ୍ୟା ଯୋଉଟା ଆବଶ୍ୟକ ରହୁଛି, ସେ ସଂଖ୍ୟାକୁ ନେଇ ଆପଣ କଣ କହିବେ?
ନିଶ୍ଚିତ ରୂପେ ସଂଖ୍ୟା କୋଉଠି ନା କୋଉଠି ଗୋଟେ ବାଧକ ହବ। ତେଣୁ ଇଏ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ହେଇପାରେ ଶାସକ ଦଳ ପାଇଁ, କାରଣ ସଂଖ୍ୟା ଯୋଗାଡ଼ କରିବା ବହୁତ ଚ୍ୟାଲେଞ୍ଜିଂ ହେଇପାରେ।
ନିଶ୍ଚିତ ପାର୍ଲାମେଣ୍ଟରେ ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକସନ୍ ବିଲ୍। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅମ୍ବିକା ପାଣି, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।